କୋଉ ସ୍କୁଲରେ କାମ କଲେନି କହୁନାହାନ୍ତି?
ଦରକାର ପଡ଼ିଲେ କରୁଛୁ।
ତମେ କରିପାରିବ?
ବାଧ୍ୟ କରୁଛୁ।
ବାଧ୍ୟ କରୁନାହାନ୍ତି, ଏଠି କ'ଣ କରୁଛନ୍ତି?
ଛିଡ଼ା ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ସ୍କୁଲ ପରିସର ସଫା କରୁଛନ୍ତି ଛାତ୍ରୀ। ଖୋର୍ଦ୍ଧା ଜିଲ୍ଲାରୁ ଆସିଲା ଏଭଳି ଚିତ୍ର। ବିଷୋଦ୍ଗାର କଲେ ସ୍ଥାନୀୟ ଲୋକେ, ଉତ୍ତର ନ ଦେଇ ଚାଲିଗଲେ ଶିକ୍ଷୟିତ୍ରୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଲା ଅଭାବନୀୟ ଚିତ୍ର। ସ୍କୁଲ ପରିସରକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଧାନ ଶିକ୍ଷୟିତ୍ରୀ ସଫା କରାଉଥିବାର ଏକ ଭିଜୁଆଲ ଆମର ହସ୍ତଗତ ହୋଇଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶିକ୍ଷୟିତ୍ରୀ ସ୍କୁଲ ଝାଡ଼ୁ ମାରି ସଫା କରାଉଥିବା କାର୍ଯ୍ୟ କରୁଛନ୍ତି। ତେବେ ଏହାକୁ ବିରୋଧ କରି ଅଞ୍ଚଳର ଜଣେ ସ୍ଥାନୀୟ ଲୋକେ ଶିକ୍ଷୟିତ୍ରୀଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ ଶିକ୍ଷୟିତ୍ରୀ ଜଣଙ୍କ ଏହାର କୌଣସି ଉତ୍ତର ନ ଦେଇ ସେଠାରୁ ଚାଲି ଯାଇଥିଲେ। ତେବେ ରାଜ୍ୟରେ ସରକାର ଛାତ୍ରଛାତ୍ରୀମାନଙ୍କ ସୁବିଧା ନିମନ୍ତେ ଅନେକ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିବା ଲଜ୍ଜାକର କଥା ଅଟେ। ସ୍କୁଲ ପରିସର ସଫା କରିବା ପାଇଁ ପିଅନ କିମ୍ବା ଝାଡ଼ୁଦାର ନାହାନ୍ତି, ବରଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଉଛି। ତେବେ ଆମ ଚ୍ୟାନେଲ ତରଫରୁ ଆମ ଚିଫ୍ ଏଡିଟର ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଏବଂ ଶିକ୍ଷୟିତ୍ରୀ ଜଣଙ୍କ କ'ଣ ଉତ୍ତର ରଖିଲେ ତାହା ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ ରିଓ ନ୍ୟୁଜ୍ ଏଡିଟର ଚିଫ୍ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା।
ରିଓ ନ୍ୟୁଜ୍ ଏଡିଟର କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ।
ବୋଲେ ଆପଣଙ୍କ ପଞ୍ଚାୟତରେ ଗୋଟେ ଭିଡିଓ ଆମ ପାଖରେ ହସ୍ତଗତ ହେଇଛି।
ଆଜ୍ଞା।
ଆପଣ ସ୍କୁଲ ବାରଣ୍ଡା ବାହାରେ କୁନି କୁନି ଛୁଆ ଦିଟାକୁ ନେଇକି ଝାଡୁ ମରଉଛନ୍ତି।
ନାଇଁ ସାର୍, ଶୁଣନ୍ତୁ, ସେ ଘଟଣା ଆପଣ ତ ଫୋନ କଲେନି, ଶୁଣନ୍ତୁ। ଆଉ ପୂର୍ବରୁ ବି ମତେ ଦି ଜଣ ରିପୋର୍ଟର ବି ଭାଇ ସିଏ ବି ଫୋନ କରିଥିଲେ। ଆମେ ତିନି ଜଣ ଷ୍ଟାଫ, ଆମ CRCC ବି ପ୍ରେଜେଣ୍ଟ ଅଛନ୍ତି। ଆମେ ତିନି ଜଣ ଖାତା ଏକ୍ଜାମ ପେପର ଇଭାଲୁଏସନ କରୁଥିଲୁ। ଆମର ଜଣେ ସାର୍, ସିଏ ବୋଧେ ଦି ତିନି ଜଣ ପିଲାଙ୍କୁ ଲଗେଇକି ସେଠି ଝାଡୁ ମରଉଥିଲେ। ଝାଡୁ ମାରିବା କଥାଟା ଆଜ୍ଞା ସତ୍ୟ। ଶୁଣନ୍ତୁ, ମୁଁ ଯେତେବେଳେ ଦେଖିଲି ସ୍କୁଲରେ, ଯେହେତୁ ମୁଁ ଦାୟିତ୍ୱ ଅଛି, ମୁଁ ଆସିକି ସାର୍, ଆପଣ ପିଲା ଗୁଡା ଝାଡୁ ନା ଏଠି କିଏ ଟିକେ ଓଳେଇ, ମୁଁ ନାଇଁ ସାର୍ ଓଳନ୍ତୁ। ମୁଁ ସେ ପିଲାଙ୍କୁ କହିଲି ଚାଲ ଭିତରକୁ। ଏଇଆ କହିଲା ପରେ ଜଣେ ଆମର ଗାଁର ଜଣେ ଲୋକ ସେ ଫଟୋ ଉଠେଇଲେ।
ନାଇଁ, ଆପଣଙ୍କର ଯୋଉ ଗ୍ରାମବାସୀଟି ଭିଡିଓ କରୁଛନ୍ତି, ସେଇଠି ତ କୌଣସି ସାର୍ ନାହାନ୍ତି।
ଆଜ୍ଞା,
ଆପଣ ହିଁ ନିଜେ କହୁଛନ୍ତି ଯେ ହଁ, ଆମର ଷ୍ଟାଫ ନଥିବା ହେତୁ ଆମେ ଛୁଆଙ୍କୁ ଝାଡୁ ମରଉଛୁ।
ଷ୍ଟାଫ ନଥିବା ହେତୁ ଝାଡୁ ମରଉଛୁ ନାହିଁ ତ।
ହୁଁ, ଆପଣ କଥା ହଉଥିଲେ ନା ଭିଡିଓରେ, ଯେତେବେଳେ ସେ ଭଦ୍ରଲୋକ ଯିଏ ଭିଡିଓ କରୁଥିଲେ, ସେ ଯେତେବେଳେ ଆପଣଙ୍କୁ ପଚାରୁଥିଲେ ଯେ ମ୍ୟାଡାମ, ଏଇଟା ଗୋଟେ ଦଣ୍ଡମୁକ୍ତ ଏରିଆ, ଆପଣ ଛୁଆଙ୍କୁ ଝାଡୁ ମରଉଛନ୍ତି, ତ ସେଇଟା ଆପଣ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ନାଇଁ, ଆମର ଷ୍ଟାଫ ନଥିଲେ ଆଉ ତାପରେ ଆପଣ ନିଜେ ବି ଛୁଆଙ୍କ ପାଖରେ ଆପଣ ଛୁଆଙ୍କ ପାଖରେ ରହିଛନ୍ତି, ଛୁଆ ଝାଡୁ ମାରୁଛନ୍ତି।
ଆଜ୍ଞା, ନାଇଁ ଆଜ୍ଞା, ଝାଡୁ ମାରିବାକୁ ଆମ ପ୍ରାଇମେରୀ ହଁ ଆଜ୍ଞା, ମୁଁ ନା ସାର୍, ଛୁଆ ଯେତେବେଳେ ଝାଡୁ ମାରୁଛନ୍ତି, ମୁଁ ଯେତେବେଳେ ଦେଖିଛି ଯେ ଗେଟ୍ ପାଖରୁ ଛୁଆ ଝାଡୁ ମାରୁଛନ୍ତି, ମୁଁ ତାଙ୍କୁ ମନା କରିବାକୁ ଆଜ୍ଞା ଯାଇଛି।
ଆପଣ ମନା କରୁଛନ୍ତି, ସେଠି ଆପଣ ବା ଠିଆ ହେଇଛନ୍ତି, ଛୁଆ ଝାଡୁ ମାରୁଛନ୍ତି।
ନାଇଁ ସାର୍, ଛୁଆ ସାର୍ ଶୁଣନ୍ତୁ, ସେଇ ଛୁଆଙ୍କୁ ବି ଆମେ ପଚାରି ପାରିବା। ଆପଣ ଏ କହୁଛନ୍ତି ନାଇଁ ସତ କଥା, ଆପଣ ଛୁଆଙ୍କୁ ବି ଆଜ୍ଞା ପଚାରି ପାରିବା। ଛୁଆ ମାନେ ତ ଛୋଟ ନା, ସେମାନେ ତ କହିବେ ନାଇଁ ଆମକୁ କିଏ ପଠେଇଥିଲା ଝାଡୁ ମାରିବାକୁ।
ଛୋଟ, ଶୁଣନ୍ତୁ ମ୍ୟାଡାମ, ଛୋଟ ଛୁଆ କଣ କହିବେ? ଛୋଟ ଛୁଆଙ୍କୁ ଆମେ କାହିଁକି ପଚାରିବାକୁ ଯିବା? ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଏ ଯୋଉ ଝାଡୁ ମରାଟା ଠିକ ନା ଭୁଲ?
ନାଇଁ, ପୁରା ଟୋଟାଲ ଭୁଲ। ନାଇଁ ଆଜ୍ଞା, ମୁଁ ଆଜି ଫସି ଯାଇଛି ସିନା, ଆପଣ ମାନେ ସେ ତ ଯାହା ଆପଣ ଭିଡିଓ ପହଞ୍ଚି ଆପଣ ସେଇ କଥା କହୁଛନ୍ତି। ମୁଁ ଆପଣଙ୍କୁ ମାନେ ଦୋଷ ଦଉନି କି ଆପଣଙ୍କୁ ମାନେ ଇଏ କରୁନି, କିନ୍ତୁ ଆପଣ ସେ ଘଟଣା ଭିତରକୁ ଯାଇକି ଇଏ କରନ୍ତୁ। କିନ୍ତୁ ଆଜ୍ଞା, ମୁଁ ଜମାରୁ ପିଲାଙ୍କୁ ମୁଁ ତ ଦେଖିଛି ଦିଟା ପିଲା ଝାଡୁ ମାରୁଛନ୍ତି, ମୁଁ ଯାଇ ତାଙ୍କୁ ମନା କରିବାକୁ। ହଁ, ସାର୍ ବି ଠିଆ ହେଇଛନ୍ତି। ମୁଁ ସାର୍ଙ୍କୁ କହିବି, ସାର୍ ଦେଖନ୍ତୁ, ତାଙ୍କ ଗାଁ ଲୋକ ତ ଗାଁର ସବୁତକ ଅଳିଆ ଆଣିକି ସ୍କୁଲ ମୁହଁରେ ପକଉଛନ୍ତି, ଆମେ କାହିଁ ପିଲାଙ୍କୁ ଏଠି ଲଗେଇ ଝାଡୁ ମାରିବା?
ତେବେ ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ନିଜର ପ୍ରତିକ୍ରିୟା ରଖିବା ପରେ ଭିଡିଓ କରିଥିବା ବ୍ୟକ୍ତିଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାଙ୍କ ସହିତ ଆମର ଏ ବାବଦରେ ଆଲୋଚନା ମଧ୍ୟ ହୋଇଛି। ତେବେ ଭିଡିଓ କରିଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି ତାହା ମଧ୍ୟ ଶୁଣନ୍ତୁ।
ଆଜ୍ଞା, ମୁଁ ରିଓ ନ୍ୟୁଜରୁ କହୁଥିଲି।
ଆଜ୍ଞା।
ଆପଣଙ୍କର ଗଇନଡ଼ା ବ୍ଲକ ଚିଲିକା ହାଟବରଡି ସ୍କୁଲରେ ଆପଣ ଗୋଟେ ଭିଡିଓ କରିଥିଲେ, ଆମ ସେ ଭିଡିଓଟି ହସ୍ତଗତ ହେଇଥିଲା।
ଆଜ୍ଞା। ଆଜ୍ଞା।
ତାପରେ ଆମେ ଯେତେବେଳେ ତଥ୍ୟ ନେବାକୁ ଚେଷ୍ଟା କଲୁ, ଆମେ ଜାଣିବାକୁ ପାଇଲୁ ଯେ ଆପଣ ସେ ଭିଡିଓଟି ଉତ୍ତୋଳନ କରିଥିଲେ।
ଆଜ୍ଞା।
ଟିକେ ଆପଣ ପରିଚୟଟା ଦେବେ?
ସୁକାନ୍ତ କୁମାର ବିଶ୍ୱାଳ, ହାଟବରଡି।
ହାଟବରଡି। ଆଜ୍ଞା, କଣ ଘଟଣା ଘଟିଲା ସେଦିନ?
ମୁଁ ସାର୍ ଯିବା ଭିତରେ ଆମର ଯୋଉ ରୋଡ, ସ୍କୁଲ ବାହାରେ ରୋଡ ଅଛି, ସର୍ବସାଧାରଣ ରାସ୍ତାଟା, ସେଇଟା ଭିତରେ ଝାଡୁ ମାରୁଥିଲେ ପିଲାକୁ ନେଇକି ମ୍ୟାଡାମ।
ଆଜ୍ଞା। ଟିକେ ପ୍ରାଞ୍ଜଳ ଭାବରେ କହିବେ କି ସ୍କୁଲ ନାଁ କଣ ଥିଲା ଆଉ ସେ ଦିଦିଙ୍କ ନାଁ କଣ ଥିଲା?
ଦିଦିଙ୍କ ନାଁ ରୁନୁବାଳା, କଣ ସେଟା ତାଙ୍କ ନାଁଟା ଆଉ ଟାଇଟେଲ ମନେ ପଡୁନି ଆଜ୍ଞା।
ଆଚ୍ଛା, ସେ ଯୋଉ ରୁନୁବାଳା ମ୍ୟାଡାମ ସ୍କୁଲର କଣ ଥିଲେ?
ପ୍ରଧାନ ଶିକ୍ଷୟିତ୍ରୀ।
ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା।
ଆଚ୍ଛା, ତାପରେ କଣ ହେଲା?
ସେ କିନ୍ତୁ ମୁଁ ଯାଇକି କହିଲା ପରେ ସେ କହିଲେ କଣ ଆମର ଅଧିକାର ନାହିଁ ଇଏ କରିବା ପାଇଁ। କହିଲେ ଆପଣଙ୍କୁ କିଏ ଅଧିକାର ଦେଲା? ଏମିତି ଆର୍ଗୁମେଣ୍ଟ ହେଲା, କିନ୍ତୁ ସେ ଶୁଣନ୍ତିନି କାହା କଥା ତ।
ଆଚ୍ଛା।
ସେଥିପାଇଁ ଭିଡିଓଟି କଲି।
ତାହେଲେ ଆପଣ କଣ ମାନେ ଆପଣ ସେଇ ରାସ୍ତା ଦେଇକି ଯାଉଥିଲେ, ଗଲାବେଳେ ଛୁଆମାନେ ଝାଡୁ ମାରୁଥିଲେ?
ଆଜ୍ଞା।
ଆଚ୍ଛା, ଏଇ ତାହେଲେ ତ ଏଇଭଳିଆ ବାରମ୍ବାର ହଉଥିବ ସେ ସ୍କୁଲରେ?
ଆଜ୍ଞା ସାର୍, ଏମିତି ଗୋଟେ ଥର ହେଇଥିଲା ଆମର କଣ ନା ଚାଉଳ, ଗନ୍ଧିଆ ଚାଉଳ ଗୁଡାକ ଦଉଥିଲେ।
ଆଚ୍ଛା।
ତାକୁ ଆମେ କମ୍ପ୍ଲେନ କରିଥିଲୁ ଯାଇକି ୱାର୍ଡ ମେମ୍ବର ହେଇକି କମ୍ପ୍ଲେନ କଲା ପରେ ସେ କହିଲେ କି ଆମେ ସେ ଚାଉଳଟା ଥୋଇ ଦେଇଛି, ଆଉ ରୋଷେଇ କରୁନି। ତାପରେ ପିଲା କହିଲେ କଣ ନା ପ୍ରତିଦିନ ସେଥିରୁ କିଲେ ଦେଢ କିଲୋ ଲେଖା ଚାଉଳ ପକେଇକି ରୋଷେଇ କଲେ।
ସାର୍, ସେ ସ୍କୁଲରେ ପାଖାପାଖି କେତେ ପିଲା ପାଠ ପଢୁଛନ୍ତି?
200-300 ପିଲା ପାଠ ପଢୁଛନ୍ତି।
300 ପିଲା ପାଠ ପଢୁଛନ୍ତି।
ଆଜ୍ଞା।
ତାହେଲେ ଶିକ୍ଷୟିତ୍ରୀ ଏଇଭଳିଆ ସବୁବେଳେ ଏଇଭଳିଆ କାମରେ ଲିପ୍ତ ରୁହନ୍ତି?
ଆଜ୍ଞା।
ତ କଣ ଆପଣଙ୍କର ଅଭିଯୋଗ କଣ କରି ରହିଛି ଆମ ମାଧ୍ୟମରେ, କଣ ଅଭିଯୋଗ କରିବାକୁ
ଆପଣଙ୍କ ମାଧ୍ୟମରେ ଯଦି କିଛି ସାହାଯ୍ୟ ମିଳନ୍ତା, ସେମାନେ ସଚେତନ ହବା ପାଇଁ ତାଙ୍କୁ, ସେ ଭଲ ହୁଅନ୍ତା।
ନିଶ୍ଚୟ। ଏ ଛୁଆ ଦିଟା ଆପଣଙ୍କ ଗ୍ରାମର ବୋଧେ?
ଆଜ୍ଞା।
ଜାଣିଛନ୍ତି ତାଙ୍କ ସେ ଛୁଆଙ୍କୁ ଆପଣ?
ଆଜ୍ଞା, ଜାଣିଛି।
ଠିକ ଅଛି।
ମୋ ଝିଅ ବି ପାଖାପାଖି ଥିଲା ତ।
ଆଚ୍ଛା।
ମୋ ଝିଅଟା ବି ପାଖାପାଖି ଥିଲା ସେଠି।
ଆଚ୍ଛା, ଠିକ ଅଛି।
ମତେ ଡରିକି ଆଉ ସେ ଫୋପାଡ଼ି ଦେଇଛି ଆଉ।
ଓହୋ, ଆପଣଙ୍କ ଝିଅ ବି ଝାଡୁ ମାରୁଥିଲେ?
ଆଜ୍ଞା, ମତେ ଡରିକି ସେ ଫୋପାଡ଼ି ଦେଇଛି।
ଆଚ୍ଛା, ଠିକ ଅଛି, ନିଶ୍ଚୟ, ଧନ୍ୟବାଦ।
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।